ବିଧାନସଭାରେ ପୁଣି ନାଥୁରାମ ଗଡ଼ସେ ଝଡ଼। ଗୃହରେ ପୁଣି କଂଗ୍ରେସ ବିଜେପି ମୁହାଁମୁହିଁ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ଗୃହକୁ ସରଗରମ କରାଇଥିଲେ। ବିଜେପିର କିଛି ନେତା ନାଥୁରାମ ଗଡ଼ସେଙ୍କୁ ଦେଶପ୍ରେମୀ କହୁଛନ୍ତି, କିଛି ଲୋକ ଭଗବାନ କହି ମନ୍ଦିର କରୁଛନ୍ତି ବୋଲି ନରସିଂହ ମିଶ୍ର ଅଭିଯୋଗ କରିଥିଲେ। ସେପଟେ ବିଜେପି ସଦସ୍ୟମାନେ ଏହାକୁ ବିରୋଧ କରିବା ସହିତ କଂଗ୍ରେସ ଜାଣିଶୁଣି ଏହି ପ୍ରସଙ୍ଗ ଉଠାଇ ଗୃହର ସମୟ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଗୃହରେ ପୁଣି ଉଠିଲା ନାଥୁରାମ ଝଡ଼। ଗାନ୍ଧୀବାଦ ଓ ଦେଶପ୍ରେମକୁ ନେଇ ପୁଣି ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। ଗତ କିଛି ଦିନ ଧରି ଏହି ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ଦୁଇ ପ୍ରମୁଖ ବିରୋଧୀ ବିଜେପି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗକୁ ଅଧିକ ଉସ୍କାଉଛନ୍ତି। ପ୍ରତିଦିନ ନିଜେ ଶୂନ୍ୟକାଳରେ ଏହି ସମ୍ପର୍କରେ ଆଲୋଚନା କରି ବିଜେପି ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି ନରସିଂହ। ଶନିବାର ମଧ୍ୟ ଗୃହରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେପି ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡ଼ସେ ମୁର୍ଦାବାଦ କୁହନ୍ତୁ ବୋଲି ଦାବି କରିଥିଲେ ନରସିଂହ।
ତାଙ୍କ ଦଳର ଉପନେତା ତ ଛିଡ଼ା ହେଲେ, କହିଲେ ନାହିଁ ନାଥୁରାମ ଗଡ଼ସେ ମୁର୍ଦାବାଦ। ସେ କହିଲେ ନାହିଁ ନଥୁରାମ ଗଡ଼ସେକୁ ଯେ ଭଗବାନ କହୁଛି କି ଦେଶଭକ୍ତ କହୁଛି, ତାକୁ ଆମେ ନିନ୍ଦା କରୁଛୁ। କାହିଁ ସେ ସତ୍ସାହସ ତ ହେଲା ନାହିଁ। ବିଜେପି ଦଳର ବନ୍ଧୁମାନେ ବୋଧହୁଏ କିଛିଟା ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ କରୁଛନ୍ତି, ଯେଉଁଥିପାଇଁ କି ଅସହିଷ୍ଣୁ ଭାବ ପ୍ରଦର୍ଶନ କରୁଛନ୍ତି। ଗତକାଲି ଯେତେବେଳେ ତାଙ୍କର ନେତା କହୁଥିଲେ, ଆମେ ତ ଶୁଣୁଥିଲୁ। ଆଜି ତାର ଉତ୍ତର ଦେଲା ବେଳକୁ ତାକୁ ଏତେ କଷ୍ଟ କାହିଁ ହେଉଥିଲା?
ସେପଟେ ଗୃହରେ ନରସିଂହଙ୍କୁ କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସେ କହିଛନ୍ତି, ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜନୀତି କରୁଛି। ପ୍ରଣବ ମୁଖାର୍ଜୀଙ୍କ ଭଳି ନେତା ଆରଏସ୍ଏସ୍ କର୍ମୀଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ସଂଘ କାର୍ଯ୍ୟାଳୟ ନାଗପୁର ଯାଇଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଆରଏସ୍ଏସ୍ କ୍ୟାମ୍ପ ସମରସଜ୍ଜାକୁ ଯାଇ ମୁଗ୍ଧ ହୋଇ ଫେରିଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏହାକୁ ବିରୋଧ କରୁଥିଲା। କଂଗ୍ରେସ ଦଳ ନାଁ ନ ନେଇ ନରସିଂହ ଆଡ଼କୁ ଇଙ୍ଗିତ କରିଥିଲେ ବିଷ୍ଣୁ। ଏନେଇ ମତ ରଖିଛି ବିଜେଡି।
ଯେଉଁ ସମ୍ପର୍କରେ ଇଏ ଗୃହ ଯଦିଓ ସମ୍ପର୍କିତ କିନ୍ତୁ ଆଲୋଚ୍ୟ ପ୍ରସଙ୍ଗ ନୁହେଁ, ସେ ପ୍ରସଙ୍ଗକୁ ଉଖାଡ଼ିକି ବାହାର କରିବା ଆଦୌ ଠିକ୍ ନୁହଁ। ଏଇ ଯେଉଁ ଅନାବଶ୍ୟକ ପ୍ରସଙ୍ଗ ଉପରେ ବାରମ୍ବାର ବାରମ୍ବାର ଆଲୋଚନା ହେଉଛି, ମୁଁ ଭାବୁଛି ବୋଧେ ଗୃହର ବହୁ ମୂଲ୍ୟବାନ ସମୟ ନଷ୍ଟ ହେଉଛି ଏବଂ ଯେଉଁ ପ୍ରସଙ୍ଗରେ ସଦସ୍ୟମାନେ ଅବତାରଣା କରିବା କଥା, ସେ କଥା ଅବତାରଣା କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି।
ବିଧାନସଭାରେ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ଅଛି। ଆମ ରାଜ୍ୟର ସ୍ୱାର୍ଥ ଦେଶ ସାଙ୍ଗରେ ମଧ୍ୟ ଯିଏ ଜଡ଼ିତ ଅଛି, ତାକୁ ଆଲୋଚନା କରିବା ଉଚିତ। ତେଣୁ ରାଜ୍ୟ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ କଲେ ଆମେ ଅଧିକ ଫଳପ୍ରଦ ଭାବରେ ଆଲୋଚନା କରିବା। ଇଏ ଆଦୌ ପ୍ରସଙ୍ଗ ନୁହେଁ, ଇଏ ଭିତ୍ତିହୀନ। କିନ୍ତୁ ଆମେ ଯେଉଁମାନେ ମାନ୍ୟବର ସଭ୍ୟମାନେ, ଆମ ତରଫରୁ ମଧ୍ୟ ନିଷ୍ପତ୍ତି କରିବା ଉଚିତ କ'ଣ ଆମେ ଆଲୋଚନା କରିବା, କେଉଁଟା ଆମ ପାଇଁ ଉପାଦେୟ ହେବ, କେଉଁଟା ଆମ ରାଜ୍ୟ ପାଇଁ ଉପାଦେୟ ହେବ।
ଗାନ୍ଧୀବାଦ ଓ ନାଥୁରାମ ଗଡ଼ସେ ପ୍ରସଙ୍ଗକୁ ନେଇ ଆଉ କେତେଦିନ କଂଗ୍ରେସ ବିଜେପି ମୁହାଁମୁହିଁ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.